ଫୋନ୍ ଅଛି ଆଉ ଯିଏ ଆମ ଭାଇ ଆଣିଥିଲେ ଏଇ ମାସରେ, ଏଇ ରନିଂ ବ୍ୟାଚରେ ଅଛ ନା?
ହଁ।
ତ ଆମର ଏଇ ଫୋନଟାର ପ୍ରୋବ୍ଲେମ କଣ ହେଇଥିଲା?
ଡିସପ୍ଲେ ଲାଇନ୍ ଆସିବ।
ଡିସପ୍ଲେ ଲାଇଟ୍ ନାଇଁ କି? ପାସୱାର୍ଡ କଣ ଭାଇ ୟାର ଜାଣିଛ?
ଭାଇଙ୍କର ଜୀବନ ମିଳିଲା ସାର୍।
ଭାଇଙ୍କର ଫଟୋ ଦେଖ, ମ୍ୟାଚ୍ କରୁଛି ନା ନାହିଁ?
ଆଇଲା।
ଆଇଲା।
ହେଲା। ହେଲା। ଛୋଟିଆ ଏଇ ଟିକେ କାମ ପାଇଁ କେତେ ଆମେ ଇଏ କରିଦେଇ, ମାନେ ସେ ଯୋଉ ଦୋକାନଟି କରିଥିବ କେତେ ସିଏ କରିଦେଇଛି, ସେ ସବୁ ତାଡ଼ି ତୋଡ଼ି ଦେଇଛି।
ଦେଖ ଭାଇ, କେବେ ଏମିତି କରିବାର କଣ?
ଟିକେ ସମୟ ଲାଗିବ, ପେସେନ୍ସ ରଖିକି କାମ କଲେ ଠିକ ହବ, ହେଲା।
କେମିତି?
ହେଲା ତ।
ଫୋନଟା ଅନ୍।
ଆଉ
ହେଲା।
ହେଲା।
କେ ଟାୟାର ଆଉ ସେ ବିକିବ।
ପୁରା ତମ ଫଟୋ ବି ଆସିଗଲା।
ଖାଲି ଖୋଜିବ ଏମଆଇ।
କହୁଛ
K20।
ଖୁସି ତ?
K20।
ତାଙ୍କ ଖୁସିରେ କାନ୍ଦି
କହୁଛ ଆଇସ୍ କାମ କରିବନି। ଆଇସ୍ କାମ ଏଇଟା କେମିତି ହେଲା ବୁଝୁଛି?
ଯଦି ଆପଣମାନେ ମୋବାଇଲ୍ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ hardware, software plus eMMC level ମୋବାଇଲ୍ ରିପେୟାରିଂ training, ଯେଉଁଟାକି ଆମର ଆଇଏସ୍ଓ ସାର୍ଟିଫାଏଡ୍ ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଉ ନିଜକୁ ଏନଗେଜ୍ କରାନ୍ତୁ।
ଗୋଟେ ଫୋନ୍ ଅଛି ଆଉ ଯିଏ ଆମ ଭାଇ ଆଣିଥିଲେ ଏଇ ମାସରେ, ଏଇ ରନିଂ ବ୍ୟାଚରେ ଅଛ ନା?
ହଁ।
ତ ଆମର ଏଇ ଫୋନଟାର ପ୍ରୋବ୍ଲେମ କଣ ହେଇଥିଲା?
ଡିସପ୍ଲେ ଲାଇନ୍ ଆସିବ।
ଡିସପ୍ଲେ ଲାଇଟ୍ ଆସୁନଥିଲା ନାଇଁ କି? ତାଙ୍କର ଟିକେ ଲାଜ କରୁଛନ୍ତି, ସେଥିପାଇଁ କହୁନାହାନ୍ତି। ଏଥିରେ ପ୍ରୋବ୍ଲେମ ହେଇଥିଲା, ଡିସପ୍ଲେ ଲାଇଟ୍ ଆସୁନଥିଲା ନାଇଁ କି? ତ ତମେ ଆଗରୁ କଣ କଣ କରିଥିଲ? କେତେ ଜାଗାରେ ଦେଖେଇଥିଲ?
ହଁ।
କେତେଟା ଜାଗାରେ ଦେଖେଇଥିଲ?
ଦୁଇଟା।
ଦୁଇଟା ଜାଗାରେ। ଗୋଟେ ଏମଆଇ ସର୍ଭିସ ସେଣ୍ଟର ଦେଖେଇଥିଲ, ଆଉ ଗୋଟେ ସାଙ୍ଗକୁ ଦେଇଥିଲ ନା କୋଉଠି ଦେଇଥିଲ?
ବାହାରେ।
ବାହାରେ ଦେଇଥିଲ। ତ ସେଠି ରିପେୟାର ହେଇପାରିଲାନି ନାଇଁ କି?
ହଁ।
ତ ଏଠି ଆମେ କଣ କଲେ? ତାକୁ ରିପେୟାର କଣ କଲେ? ସେ ତ ରିପେୟାର କରିପାରିଲାନି, ତା ସହିତ ବହୁତ ଗୁଡେ କମ୍ପୋନେଣ୍ଟ କଣ କରିଛି? ଉପାଡି ଦେଇଛି। ନାଇଁ କି? କମ୍ପୋନେଣ୍ଟ ଉପାଡି ଦେଇଛି। କଣ କଣ ଉପାଡିଛି? କଣ କଣ ଉପାଡିଥିଲା ଭାଇ? କଏଲ ଗୋଟେ ଉପାଡି ଦେଇଛି ନାଇଁ କି? ଆଉ କଣ ଉପାଡିଥିଲା? କାପାସିଟର ଗୋଟେ ଉପାଡି ଦେଇଛି। ତ ଆମେ କଣ ସେଥିରୁ କଲେ? ଆମେ ତାକୁ କଣ କଲେ?
ଜମ୍ପର।
ଜମ୍ପର ମାରିବା ପୂର୍ବରୁ ଆଉ କଣ କଲେ? ଆଇସ୍ ରିବଲ କଲେ। ଫାର୍ଷ୍ଟ ଆମେ I testing କଲେ। I testing କଲା ପରେ ଆମର ଯୋଉ ପାଣି ପଶି ଯାଇଥିଲା ଭିତରୁ, ସେଇ ଛୋଟିଆ ଜିନିଷ ପାଇଁ ସେ କେତେ ନଷ୍ଟ କରିଦେଇଛି ଜିନିଷ। ଏକ ତ ସିଲ୍ କାଟିଲା ପରେ କମ୍ପୋନେଣ୍ଟ ଉପାଡି ଦେଇଛି, ପୁଣି ତା ଦେହରେ ଯୋଉ କନେକ୍ଟରକୁ ଯୋଉ ସପ୍ଲାଇ ଆନୋଡ ଲାଇନଟା ଆସିବା କଥା, ସେଟା ବି ଆସୁନାହିଁ। ଯାହା ଫଳରେ ଆମେ ଆଉ ତ ଆଇସ୍ ରିବଲିଂ କଲେ। ଆଇସ୍ ରିବଲିଂ କରିବାକୁ ଆମର ଅଧଘଣ୍ଟା ଭଳିଆ ଲାଗିଲା ନାଇଁ କି? ଆଇସ୍ ରିବଲିଂ କଲା ପରେ ଆମର ବୁଷ୍ଟ ଭୋଲ୍ଟେଜ ବନିଗଲା। ତାପରେ ଆମର ଆନୋଡ ଲାଇନ କି ବୁଷ୍ଟ ଭୋଲ୍ଟେଜ ପହଞ୍ଚୁ ନଥିଲା। 30 ଭୋଲ୍ଟ ବନିଗଲା, କିନ୍ତୁ ଆମର ଆନୋଡ ଲାଇନ କି 30 ଭୋଲ୍ଟ ବନୁନଥିଲା, ଯାହା ଫଳରେ ଆମେ ଗୋଟେ ମାଇକ୍ରୋ ଜମ୍ପର ମାରିବାକୁ ପଡିଲା। ତ କେଡ଼େ ଛୋଟିଆ ଜିନିଷଟାକୁ ଆମେ ଯଦି ନଲେଜ ନଥିବ, କେତେ କ୍ରିଟିକାଲ ହେଇଗଲା। ଗୋଟେ ଯଦି ନଲେଜ ନଥିବ ଯାହାକୁ, ଗୋଟେ ଛୋଟିଆ ଜିନିଷକୁ ନର୍ମାଲି ଆଇସ୍ ରିବଲିଂ ହେଇଯାଇଥାନ୍ତା। ଗୋଟେ ଛୋଟିଆ ଜିନିଷ ପାଇଁ ଯେହେତୁ ଆମ ପାଖେ ନଲେଜ ନାହିଁ, ଯାହା ପାଖକୁ ଦିଆହେଇଛି ତାକୁ ନଲେଜ ନାହିଁ, ତ ସିଏ କଣ ଫୋନଟା ରିପେୟାର ହବା ଜାଗାରେ ଆହୁରି ବି ନଷ୍ଟ ହେଇଗଲା ନାଇଁ କି? କଣ କହିବ ତମର ଯୋଉ ଏକ୍ସପିରିଏନ୍ସ ଆଉ ଏଇ 3 4 5 6 ଦିନ ଏକ୍ସପିରିଏନ୍ସ କଣ କହିବ? 5 6 ଦିନ ଏକ୍ସପିରିଏନ୍ସ କଣ କହିବ?
ଯାହା ତମେ ଶିଖିଛ।
ଯାହା ତମେ ଶିଖିଛ କଣ କହିବ? ଏଇଟା ତୁମ ଫୋନ ନା କାହା ଫୋନ?
ମୋର।
ତୁମ ଫୋନ ଟି?
ହଁ।
ଏଇଟା ତୁମେ ଆଣିଥିଲ ଟି? ହଁ, ତମେ ଡିସପ୍ଲେ ପକେଇବା ପାଇଁ ବି ଯାଇଥିଲ ଦୋକାନରେ, ବାପୁଜୀ ନଗର ଯାଇଥିଲ।
ହଁ।
ବାପୁଜୀ ନଗରରେ ଯୋଉ ଯାଇଥିଲ, ବାପୁଜୀ ନଗର କଣ କହିଲା ସେ?
ସେ ବଡି।
ବାପୁଜୀ ନଗର ଯାଇଥିଲ, ବାପୁଜୀ ନଗର କଣ କହିଲା? କଏଲ ଚେଞ୍ଜ କରିବା ପାଇଁ କହିଲା। ତମକୁ ଗୋଟେ ଛକି ଚିହ୍ନ ଦେଇଥିଲା ନା?
ହଁ।
ନାଇଁ କି?
ଦେଇଥିଲା।
କଏଲ ଚେଞ୍ଜ କରିବା ପାଇଁ କହିଲା।
ହଁ।
ଆମେ କଏଲ ଚେଞ୍ଜ କଲେ କି?
ନାଇଁ।
କଏଲ ଚେଞ୍ଜ କଲେ ନା। ଆମେ କଣ କଲେ?
ଜମ୍ପର।
ଆମେ କଣ କଲେ?
ଆଇସ୍।
ଆଇସ୍ ରିବଲିଂ କଲେ। ଆଇସ୍ ରିବଲିଂ କଲା ପରେ ପୁଣି ଗୋଟେ ମାଇକ୍ରୋ ଜମ୍ପର କଲେ ନାଇଁ କି? କଣ କେମିତି ଏକ୍ସପିରିଏନ୍ସ ଥିଲା ଏଇ 6-7 ଦିନ ଏକ୍ସପିରିଏନ୍ସ କଣ କହିବ?
ବହୁତ।
ବହୁତ ଭଲ।
ଆମ ରାୟଗଡା ଭାଇ କଣ ଜେକେ ମିଲ୍ ନାଇଁ କଣ? ହ୍ୟାଲୋ।
ସାର୍।
ତ କଣ 2-3 ଦିନ, ଏଇ ଯୋଉ 7-8 ଦିନ ଏକ୍ସପିରିଏନ୍ସ କଣ କହିବ?
ବହୁତ ବଢିଆ ଟ୍ରେନିଂ ମିଳୁଛି। ଆଉ ବହୁତ କାମ ବି କରିପାରୁଛି।
ଶିଖିବାକୁ ମିଳୁଛି କିଛି?
ହଁ ସାର୍।
ହବ?
ହଁ ସାର୍।
ଆଇସ୍ ଲେବୁଲ କାମ କରିପାରୁଛ?
ହଁ ସାର୍।
ଆମେ କାହିଁ ପାୱାର ଆଇସ୍ ରିବଲ କରୁଛେ ଜାଣିପାରିଲ ଏଠୁ ନାଇଁ କି? କଣ ପାଇଁ ଆମେ ଆଇସ୍ ରିବଲିଂ କରୁଛେ?
ୱାଟର ଡ୍ୟାମେଜ ଯୋଗୁ।
ଆମେ ଶିଖୁଛନ୍ତି ଏଠି କଣ ପାଇଁ ଆଇସି ରିବଲିଂ?
ବୁଷ୍ଟ।
ଆମେ ତ ଚାର୍ଜିଂ ପିନ୍ ଶିଖିକି ପଳାନ୍ତେ।
ସାର୍।
ଆଇସି ରିବଲିଂ କଣ ପାଇଁ ଶିଖୁଛନ୍ତି?
ଯେହେତୁ କିଛି ଅଧିକା କରିବା।
ହଁ, ଏ ଦେଖିଲେ ମାର୍କେଟରେ ପ୍ରୋବ୍ଲେମ ଆସୁଛି ଏଇଆ।
ସାର୍।
ଆମେ ପୁରା ରିପେୟାର କଲେ ଏଠି, ନାଇଁ କି?
ସାର୍।
କଣ କହିବ ଭାଇ? ତମର ତ ଆଜି ପଡିଛି, ତମର କଣ ଏକ୍ସପିରିଏନ୍ସ?
ସାର୍, ମୋର ତ ଯାହା କହୁଛି ସାର୍, ପୁରା 100% ଠିକ୍ ଅଛି ସାର୍।
ଠିକ ଅଛି।
ହଁ।
ତ ତମେ ବି ଦୋକାନରେ କାମ କରୁଥିଲ ନା?
ହଁ, ସାର୍।
ଏଇ ଯୋଉ 7-8 ଦିନ ଏକ୍ସପିରିଏନ୍ସ କଣ କହିବ?
ବହୁତ ଭଲ ଅଛି।
ଭଲ ଅଛି।
ବହୁତ ଭଲ।
ଏ ଜିନିଷଟା କିଛି ଶିଖିବାକୁ ମିଳିଲା?
ହଁ, ସାର୍।
ଆମର ଏଇଟା ଲାଇଟ୍ ସେକ୍ସନ ଆଜି ନଥିଲା, କିନ୍ତୁ ଆମେ ରିପେୟାର କଲେ।
କରାହେଲା।
ନାଇଁ କି? ଯଦି ଆମେ ସେ ଟପିକଟା ପଢିଥାନ୍ତେ, ତାହେଲେ ଆଉ ଟିକେ ଭଲ ଭାବରେ ବୁଝିପାରିଥାନ୍ତେ।
ହଁ ସାର୍, ଭଲ ହେଇଥାନ୍ତା।
ନାଇଁ କି?
ହଁ ସାର୍।
ଆଉ କଣ କହିବ ଭାଇ ତମେ? ଏ ଭାଇ ତ ବଢିଆ ଆଇସ୍ କାମ କରୁଛନ୍ତି ଆଉ, ନାଇଁ କି? ବଢିଆ ଆଇସ୍ କାମ କରୁଛନ୍ତି।
ବହୁତ ଖୁସି ଲାଗୁଛି ସାର୍, 6-7 ଦିନ ଭିତରେ ମୁଁ ବି ଆଇସି କାଢିକି ଉଠେଇକି ପକେଇ ପାରୁଛି।
ପକେଇ ପାରୁଛ, ବଢିଆ।
ଅନ୍ ଫୋନ୍ କରୁଛ ନାଇଁ କି?
ସାର୍, ଅନ୍ ଫୋନ୍ କରୁଛି, ଅନ୍ ବି ହଉଛି ଫୋନ୍।
ସେଥିପାଇଁ ଆମେ ଆଇସି ରିବଲିଂ କରୁଛେ, କାହିଁକି ନା ଆମ ପାଖକୁ ପ୍ରୋବ୍ଲେମ ହିଁ ଆସିବ ଆଇସି ରିବଲିଂ। କାରଣ ଏବେ ଆଉ ଫୁଲ ସର୍ଟ ଆସୁନାହିଁ, ଏବେ ସବୁ ହାଫ ସର୍ଟ ହିଁ ଆସୁଛି। ଫୁଲ ସର୍ଟ ଆସିବନି, ମନେ ରଖ, ଏବେ ଆଉ ଫୁଲ ସର୍ଟ ଆସୁନାହିଁ। ଫୁଲ ସର୍ଟରେ ଭୋଲ୍ଟେଜ ଇଞ୍ଜେକ୍ଟ କରିଦବ, କିନ୍ତୁ ଏବେ ସବୁ ହାଫ ସର୍ଟ ଆସୁଛି। ତାପରେ ସ୍କିମାଟିକ ପଢିଲେ ଆଉ ଟିକେ ହବ, ବୁଝିହଉଛି? କଣ ଭାଇ କହିବ ରାୟଗଡା ଭାଇ?
ନାଇଁ ସାର୍।
ନା, ରାୟଗଡା ଇଏ ହଉଛନ୍ତି ଆମ ଦାରିଙ୍ଗବାଡି ଭାଇ। ଦାରିଙ୍ଗବାଡି ଭାଇ, କଣ କହିବ? ଆଜିର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ଭଲ ଥିଲା।
ଭଲ ଥିଲା? କାମ କରିହବ?
ବହୁତ ଭଲ କାମ ଆରାମସେ ସାର୍।
ଶିଖି ହବ କିଛି? ଜିନିଷ ତ ହଉ। ଏ ଯୋଉ କାମ ତମ ରିପେୟାର ହେଲା, କଣ କେମିତି? ତମେ ତ କୋଉ ଜାଗାରେ ରିପେୟାର ହେଇପାରୁନଥିଲା, ସେଠି କଲା। ବଡ ଜିନିଷ ଗୋଟେ କରିନାହାନ୍ତି ଆମେ, କିଛି ବଡ ଜିନିଷ କରିନେ। ଆମେ ନଲେଜ ଟା ଆମେ ଯେତିକି ଶିଖିଛନ୍ତି ସେଇଟା ୟୁଟିଲାଇଜ କଲେ। କିନ୍ତୁ ଯେହେତୁ ଆମ ପାଖରେ ହେଇପାରୁନଥିଲା, ଅଲଗା ଦୋକାନ ମାନେ ହେଇପାରୁନଥିଲା, ଆମ ପାଖରେ ହେଲା, ସେଥିପାଇଁ ଆମକୁ ଟିକେ ଖୁସି ଲାଗୁଛି। ଆମେ ଯେତେବେଳେ ଫାଷ୍ଟ ମୋବାଇଲ ରିପେୟାରିଂ କରିବା, ଗୋଟେ ଆଇସ୍ ରିବଲିଂ କରି ସକ୍ସେସ ହବା, ସେଇ ଯୋଉ ଖୁସିଟା ଆମ ନିଜେ ଫିଲ୍ କରିବା, ଭୋକ ହବନି, ବୁଝିହଉଛି? ବୁଝିହଉଛି ତ?
ଫାଷ୍ଟ ଦିନ ମୋର ସେୟା ଥିଲା ସାର୍।
ହଁ। ଆମେ ଫାଷ୍ଟ ରିପେୟାରିଂ କରିବା, ଯୋଉ 5000 ଟଙ୍କା ପାଇବା, ମାଗଣାରେ ହେଲେ ବି ଦେଇଦବା, କିଛି ଅସୁବିଧା ନାହିଁ। ସେଇଟା କେମିତି ଲାଗୁଛି ତମକୁ? ଲାଗୁଛି ଶିଖି ହବ କିଛି? ତମେ କହୁଛ ମୁଁ ଆଇସି ରିବଲିଂ କରିବିନି, ଆଇସି କାମ କରିବିନି। ଏବେ ତମକୁ କଣ ଲାଗୁଛି, ମୁଁ ଆଇସି ରିବଲିଂ ଦରକାର ନା ଆଇସି ରିବଲିଂ ଦରକାର ନାହିଁ ଏବେ?
ଦରକାର।
ହବ? ଆଇସି ରିବଲିଂ କରିପାରିବ?
ଆଜି ଡେଟ୍ରେ ସାର୍ ଆଇସି କାମ ନ କଲେ କିଛି ବି କାମ ମୋବାଇଲ ଇଏ କରିହେବନି
ଟିକେ ଚେଷ୍ଟା କରବା।
ଆମ ମ୍ୟାକ୍ସିମମ୍ ପାୱାର ଆଇସି ଫୁଲ ସର୍ଟ ହଉନାହିଁ ଏବେ।
ସାର୍। ହଁ ସାର୍। ହଁ ସାର୍।
Half short.
ଆମେ ଯୋଉ ଜିଓ ଫୋନ ଟାକୁ ରୋଜିନ ଲଗେଇ କାଢିଦେଲେ, ସେ ଫୋନ ଆଉ ଏବେ ଆସିବନି।
ହଁ।
ଫୁଲ ସର୍ଟ ବହୁତ କ୍ୱଚିତ ଆସିବ, 10% ଆସିବ।
ହଁ ସାର୍।
କିନ୍ତୁ ମାକ୍ସିମମ୍ ପାୱାର ଆଇସି ଖରାପ ଆସିବ, ବକ୍ ଲାଇନ ସର୍ଟ ହବ, ବୁଝିପାରୁଛି?
ହଁ ସାର୍।
ସେଥିପାଇଁ ଆମେ ପାୱାର ଆଇସି କରୁଛେ। ପାୱାର ଆଇସି ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ପୁଣି ତାପରେ ଗ୍ଲାସ ଆଇସି ଥିଲା, ଏଇଟା ଗ୍ଲାସ ଆଇସି।
ହଁ ସାର୍।
ଗ୍ଲାସ ଆଇସି ଆଉ ଟିକେ ରିସ୍କି ରହିବ, ବୁଝିହଉଛି ତ? ଏଇଟା ଆମ ଭାଇଙ୍କର ଫଟୋ ଅଛି ଏଠି, ନାଇଁ କି? ପାସୱାର୍ଡ କଣ ଭାଇ ୟାର ଜାଣିଛ?
ଭାଇଙ୍କର ଜୀବନ ମିଳିଲା ସାର୍।
ଭାଇଙ୍କର ଫଟୋ ଦେଖ, ମ୍ୟାଚ୍ କରୁଛି ନା ନାହିଁ? ଥମ୍ବନେଲ ଗୋଟେ ନେଇଯିବା।
ବହୁତ ଦିନ
କାଟି ଦଉଛି ଏଇଟା।
ହଁ, ହେଲା। ଚେକ୍ କରୁଥିଲ ପରା? କେତେ ଭୋଲ୍ଟ ବାହାରୁଥିଲା ଆଗରୁ?
ଇଏ 4 ପଏଣ୍ଟ
ଏବେ କେତେ ବାହାରିଲା?
29, 2.9, 2.9, 29।
ଏମିତି କେମିତି ଏତେ ବୁଦ୍ଧିମନ୍ତ କିଏ ହେଲା?
ବୁଦ୍ଧି ନାହିଁ ସାର୍।
ସାର୍, ମୁଁ ମାରି।
ତ ନା, ତୋ ଦ୍ୱାରା ହବନି।
ତୁ
ଯେତିକି ଫୋନ ଆଣିଛୁ ସବୁ ଖରାପ କରିଦେଇଛୁ।
ଭାଇ।
ସବୁ ହେଇପାରିଥାନ୍ତା, ତୋର ଇଏ ନାହିଁ।
ସାର୍, ତ ହଜି ଯାଉଛି ଆଉ।
ହଜି ଯାଉଛି ନାଇଁ, ତୁ ଆଜି ଗଲା ଥୋଇଦେଇ ଗଲୁ, ସିଏ ପୁରା ମୁଣ୍ଡ ଟିଣ କରିଦଉଛନ୍ତି। ସିଏ ମୋର କରିବି ସାର୍, କଲି କରିବି, ସିଏ ପୁରା ମୁଣ୍ଡ ଟିଣ କରିସାରିଲେଣି। ତା ଲାଇଟ୍ ସେକ୍ସନ ଏବେ ଯାଇନି, ସିଏ କଲେଣି। ଲାଗିଲା ହେଲା? ହଁ।
ହଁ ସାର୍।
ମୁଁ ବେଳେ କାଲି ମାରିବି, ଶିଖିବାକୁ ପଡ଼ିବ।
ମତେ ଟିକେ ଶିଖେଇବ।
ମୁଁ ନିଜେ ବର୍ତ୍ତମାନ ସୁଦ୍ଧା କରୁନାହିଁ, ଜମ୍ପର ମାରିବା କାଲି କରିବି।
ବେଡରୁମ୍ ପାଖରେ କରୁଛି ନା, ଟିକେ ଶିଖେଇବ।
ଏଠି କଣ ଏଠି ଗୋଟେ ଅଛି।
ନାଇଁ ସାର୍, ଜମ୍ପର ନାହିଁ।
ଓହୋ, ତା ଇଏ।
ତା ଇଏଟା ଲେୟାରଟା।
ହଁ।
ସେଟା ଲଗେଇଥିଲେ ସୁବିଧା ହେଇଥାନ୍ତା। ଏଇଟାକୁ ଏଇନା ଅସୁବିଧା, ଧରିବାକୁ ଟିଉଚର ଦରକାର। ଟିଉଚର ଯଦି ମୁଁ ଧରିବି, ଧରିବନି। ଦେଖ, ଲାଖିଛି, କେମିତି ଲାଖିଗଲା।
ସାର୍, ଆଇସି କାମ କଲେ ଗୋଟେ ମନିଟର ରହିବା ନିହାତି ଦରକାର।
ହଁ, ମନିଟର ରହିବ। ବିନା ଲୋକ ରଖୁନାହାନ୍ତି, କରୁଛନ୍ତି ତମ ଉପରେ।
ମନିଟର ରଖିଲେ ଭଲ ଆଉ।
ଭଲ ହବ ନା ଏଇ
ଭଲ, ଲୋକଙ୍କୁ ଦେଖେଇବ।
ଲୋକ
ଦେଖେ।
ନା, ଦେଖେଇବା ନିଜେ ନିଜେ ଟିକେ ଇଏ ହବା ପାଇଁ।
ନା, ନାଇଁ। ନିଜେ ବି ଦେଖିପାରିବେ, ଲୋକ ବି ଦେଖିବେ।
ଲୋକଙ୍କୁ ଦେଖିବାକୁ ପଡିବ,
ଲୋକ ବି ଦେଖିଲେ, ହଁ, ଦେଖ କେମିତି କାମ କରୁଛି, ଏମିତି ଦେଖିବେ। ଆଉ ସେଇ କରିଦବ କି କଣ?
ତାର କହିପାରିବ, ଦେଖ ଏଇଠୁ ଏତିକି ଯାଇଛି, ଏବେ ଏଇଟା ପଡ଼ିବ ତ ଦେଖେଇବା।
ମିନିମମ୍।
ଏଇଟା କର ଜକେ, ଏଇଟା କର, ଏଇଟା କର, ଏଇଟା କର, ସେଟା କର। ବାସ୍।
30 ଭୋଲ୍ଟ ଆସୁଛି। ଆକୁ ଟିକେ ଦେଖିକି ଇଏ କରିବାକୁ ପଡ଼ିବ ହେଲା। ଆକୁ ଟିକେ ଦେଖିକି।
ନୂଆ ସୁଟିଂ କରିବ କି ଆଉ ଥରେ?
ହଁ।
ଜଏଣ୍ଟ ହେଇଗଲା ମାନେ ଖେଳ କଥା।
30 ଭୋଲ୍ଟ ଆସୁଛି ନା? କେତେ ଭୋଲ୍ଟ? ଆମ ଫୋନ କେତେ ଦଉଛି? ବ୍ୟାଟେରୀ କେତେ ଚାର୍ଜ ରହିଲେ ଅନ୍ ହଉଛି?
3.7।
30 ଭୋଲ୍ଟ ଆଇଲା କୁଆଡୁ?
ବୁଷ୍ଟ ପଏଣ୍ଟ ଦଉଛି।
ହଁ, ଟ୍ରାଏ କଲେ, ବୁଝିବାକୁ ଚେଷ୍ଟା କଲେ ହବ ନା। ଏଇ ତ ତଳେ ରହିଲା ସର୍ଟ ହେଇଯିବ।
ଆଇଲା।
ହେଲା।
ହେଲା।
ଏବେ।
ହେଲା। ଛୋଟିଆ ଏଇ ଟିକେ କାମ ପାଇଁ କେତେ ଆମେ ଇଏ କରିଦେଇ, ମାନେ ସେ ଯୋଉ ଦୋକାନଟି କରିଥିବ, କେତେ ସେ କରିଦେଇଛି, ସବୁ ତାଡ଼ି ତୋଡ଼ି ଦେଇଛି।
ହଁ ସାର୍।
ଦେଖ ଭାଇ, କେବେ ଏମିତି କରିବାର କଣ?
ଟିକେ ସମୟ ଲାଗିବ, ପେସେନ୍ସ ରଖିକି କାମ କଲେ ଠିକ ହବ ହେଲା।
କେମିତି ଫଣ୍ଡା ହବନି।
ହେଲା ତ। ଆଉ
ହେଲା।
ହେଲା।
କେ ଟାୟାର ଆଉ ସେ ବିକିବ।
ପୁରା ତମ ଫଟୋ ବି ଆସିଗଲା।
ଖାଲି ଖୋଜିବ ଏମଆଇ।
କହୁଛ
କାନ୍ଦି ପକେଇଲେ।
K20।
ଖୁସି ତ?
K20।
ତାଙ୍କ ଖୁସିରେ କାନ୍ଦି ପକେଇଲେ।
କହୁଛ ଆଇସ୍ କାମ କରିବନି। ଆଇସ୍ କାମ ଏଇଟା କେମିତି ହେଲା ବୁଝିହଉଛି? ହେଇ ନଥିଲେ ବି ଆମେ କିଛି ଜିନିଷ ଶିଖିଲେ ନା ନାଇଁ?
ହଁ ସାର୍, ଶିଖିଲୁ।
ହେଇ ଯଦି ବି ହେଇନଥାନ୍ତା, ଆମେ କିଛି ଜିନିଷ ଶିଖିଲେ ନା ନାଇଁ?
ସାର୍। ବାह, ଏ ଭାଇ, ତୋର ଜୀବନ ପାଇଲ।
ଏବେ ଆମେ କଣ କରିବା? ତାକୁ ୟୁଭି ମାସ୍କିଂ ଦେଇକି ଏବେ ତାକୁ ଇଏ କରିବା।
ହଁ।
ଫାଇନାଲ ଟଚ୍ ଦବା।
ଫାଇନାଲ କରିବା, ବୁଝିହଉଛି? ୟୁଭି ମାସ୍କିଂ କରିବା। ବାକି କାମ କରିବାଟା ଦାୟିତ୍ୱ ତମର। ତମେ I testing କରି ମତେ ଫୋନ କଲେ ମୁଁ କଣ ମାଇକ୍ରୋସ୍କୋପ ଧରି ବଇଛି? ବୁଝିହଉଛି? ମୁଁ ତମକୁ ଜଣେଇବା ପାଇଁ ଟିଭିରେ ସେଠି ଦେଖେଇଲି, ବୁଝିବାକୁ ସୁବିଧା ହବ ବୋଲି ବିଟି ମ୍ୟାପ୍ ଦେଖେଇଲି, ଅର୍ଡର ସଲ୍ୟୁସନ ଦେଖିଲ, କାମ କଣ ହେଇଛି ଦେଖିଲେ। ଫାଷ୍ଟ I testing, ଫାଷ୍ଟ ଆଖିରେ ଦେଖିଲ ଯେ କ'ଣ କ'ଣ ହେଇଛି। ଆମର ଏଇଟା ୱାଟର ଡ୍ୟାମେଜ ହେଇଛି। ଆମକୁ ଅସୁବିଧା କ'ଣ ହେଲା? ଏତିକି ଆମକୁ କରିବାକୁ ପଡ଼ିନଥାନ୍ତା। ଯୋଉ ଲୋକଟି ଖୋଲିଛି, ସିଏ ଆହୁରି ନଷ୍ଟ କରିଦେଇଛି, ବୁଝିହଉଛି?
ଆହୁରି ନଷ୍ଟ କରିଦେଉଛି।
ନହେଲେ ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା। ଆମେ କାହିଁ ଜମ୍ପର ମାରିଲେ? ବୁଝିହଉଛି? କେତେ କେତେ ସିଏ କରିଛି। ଫାଷ୍ଟ ତ ଏଠୁ ଏଇଟା ଉପାଡ଼ି ଦେଇଛି, ନାଇଁ କି?
ସାର୍।
ହଁ ସାର୍।
ଫାଷ୍ଟ ଏଠୁ ଏଇଟା ଉପାଡ଼ି ଦେଇଛି।
ହଁ ସାର୍।
ତାପରେ ଏଠୁ ଜମ୍ପର ମାରିଛି ସିଏ, ଉପାଡ଼ି ନାଇଁ, ଜମ୍ପର ବି ମାରିଛି।
ହଁ ସାର୍।
ଦେଖ, ଏଇଟା ସବୁ ଅସନା ହେଇଛି।
ସାର୍।
କେତେ
ବୁଝିହଉଛି? ଏଇଟା ସବୁ ପୋଡ଼ି ଯାଇଛି।
ହଁ ସାର୍।
ଏଠି ଗୋଟେ ୟୁଭି ମାସ୍କିଂ କଣ ଗୋଟେ କରିଛି, ଏଠୁ ଗୋଟେ ଦେଇଛି
ଛଅଟା।
ହଁ।
କଣ, ବୁଝିହଉଛି?
ହଁ।
ତାପରେ ଏଠି ଦେଖ, ଗୋଟେ କଏଲ ବି ଉଠେଇ ଦେଇଛି।
ସାର୍।
ଯଦି କଏଲ ଥାନ୍ତା, ତାହେଲେ ଆମର କଣ ହେଇଥାନ୍ତା?
ଅନ୍ ହେଇଯାଇଥାନ୍ତା।
ଅନ୍ ହେଇଯାଇଥାନ୍ତା, ବୁଝିହଉଛି?
ହଁ।
ଆମେ କଣ କଲେ? ଆଇସି ରିବଲିଂ କଲେ, ପ୍ଲସ ୟାକୁ ବି କଲେ। ଆକୁ ଆମେ କରିବା ୟୁଭି ମାସ୍କିଂ କରିବା, ହେଲା? ଆକୁ କେୟାରଫୁଲ କରିବାର ଅଛି, କାହିଁକି ନା ଏଇଟା ହଉଛି 30 ଭୋଲ୍ଟ ଆସୁଛି। କେତେ ଭୋଲ୍ଟ ଆସୁଛି?
30 ଭୋଲ୍ଟ।
30 ଭୋଲ୍ଟ ଆସୁଛି, ହେଲା?
30 ଭୋଲ୍ଟ। କଏଲ ସବୁ।
କଏଲଟା ସର୍ଟ ହେଇଯାଇଛି କି ସାର୍?
ଫାଷ୍ଟ ତଳ ୟୁଭି ମାସ୍କିଂ କରିଦବ।
ମୋର ଉପରେ ମାରିଲେ ହେବନି ସାର୍?
ଆଜ୍ଞା।
ସେ କଏଲ ଉପରେ ମାରିଲେ ହେବନି?
ବେଶୀ ହେଇଗଲା।
ହଁ, ବହୁତ ହେଇଗଲା।
ସାର୍, ଇଏ କରିଦଉନାହାନ୍ତି, ଭିତରୁ ନେଇଗଲା ମାନେ।
ହଁ, ହବ, ଅଛି ନା, ତାର ବ୍ୟବସ୍ଥା ଅଛି।
ଚିପି ଧରିକି।
ହଁ, ଥାଉ।
ସେ ନଷ୍ଟ ହେଇଯିବ ସାର୍, ଏତିକି ଯାହା ହବ କି? ଏତେ ବେଶୀ ହେଇଯିବ।
ବହୁତ ହବ।
ବେଶୀ ହେଇଯିବ, ହଁ, କରିଦିଅନ୍ତୁ। ବାସ୍।
ଦେଖିନା, ମୁଁ କହିଦେବି, ଶୁଣ, ଚିପି ଦେବି ନା କଣ।
ଏଠି ମୁଁ କଣ କାହିଁ ଦେଖ ତଳେ ପକେଇଦେଲି। କାହିଁକି ତଳେ ପକେଇଲି ଜାଣିଛ?
ହଁ ସାର୍।
ତଳେ ସର୍ଟ ନ ହବା ପାଇଁ।
ହଁ ସାର୍।
ବୁଝି ହଉଛି?
ହଁ, ସବୁବେଳେ ସାର୍ ତଳେ ରଖିକି ହିଁ କରନ୍ତୁ।
ପୁରା ଯେତେବେଳେ ବାହାରେ ସେତେବେଳେ ଦିଆ।
ଆରେ ଭାଇ,
ହୁଁ।
ଏବେ କରୋନା ଚାଲିଛି।
ଏ ଭିତରେ ରହିଯାଇଛି।
ଚାଲିବ ଚାଲିବ।
କେତେ ଟାଇମ୍ ସାର୍ ସେଇଟା ଦେଖେଇବା?
ଏ ହେଇଯିବ ସାଙ୍ଗେ ସାଙ୍ଗେ।
ଏ ଗୋଟେ ମିନିଟ୍ ରଖିଦେଲେ ହେଇଯିବ।
ମିନିଟ୍ ନୁହଁ, ହଁ, ଗୋଟେ ମିନିଟ୍ ରଖିଦବା। ଏଇଟା କଣ ହଉଛି?
ଡ୍ରାଏ ହେଉଛି ସାର୍।
ଆଁ?
ସର୍ଟ ନ ଶୁଖା ହେଉଛି ସାର୍, ଡ୍ରାଏ ହେଉଛି।
ଏଇଟା ୟୁଭି ମାସ୍କ।
ଏଇଟା ଟିକେ ଇଏ ହେଇଯିବ।
ଆଉ ଟିକେ ହେଇଯିବ।
ହଁ, ଥାଉ, କିଛି ଅସୁବିଧା। ତାପରେ ଦେଇଦବା କୋଉଠି? ଥାଉ ଥାଉ ଥାଉ, ଅସୁବିଧା ନାହିଁ।
ଗରମ ହେଇଯାଉଛି ସାର୍ ଲାଇଟ୍ଟା।
ହବ, ହେଭି ଆମ୍ପିୟର ନଉଛି।
ସେଇଠି ଟିକେ ଦେଇଦେବା ସାର୍।
ହଁ।
ନା ସାର୍, ଟୋଟାଲ୍ ଦେବା ଲାଗି ପଡ଼ିବ।
ସେଇଠି ସେତିକି ହେଇଯିବ।
ଟିକେ ଟିକେ ଦେଇଦବ। ଅଧିକ ଦେଇଦେଲେ କିଛି ନାହିଁ ଯେ, ଏଗୁଡ଼ା ସବୁ କଞ୍ଚା ରହିବ।
ହଁ ସାର୍। ହଁ।
ଶୁଖି ପାରିବେନି।
ହଁ, ଆଉ ଟିକେ ଏଠି ଦେଇଦବା।
ବୋଇଲେ ସେ ଅଧିକ ହେଇଗଲାଣି ବୋଇଲେ।
ହଁ, ହଉ। ତାପରେ କଣ କରିବା? ଏଠି ଦିଆହେଇଛି, ଟିକେ ଜଷ୍ଟ ଏଇଠି ଦେଇଦବା ଆଉ।
କାମ କରିବ, ପେଣ୍ଟିଂ କରିବ, କହିପାରିବ।
ଏଟା ଉଞ୍ଚା ହେଇଯିବନି ତ?
ନା, ଉଞ୍ଚା ହବନି ଏତେ।
ତାପରେ ସେପଟେ ନଥିଲା
ସାର୍।
ଦେଖିଲ।
ଏଇଟା କ'ଣ କହିପାରିଲୁନି ନା ଓମ୍?
କ'ଣଟା?
ସେଇଟା।
ସେଇଟା ମାନେ?
ସେ ଯୋଉଟା କହିଲା, ଜେକେ ଯୋଉଟା କହିଲା କପଲ୍ସ।
ଏଟା କ'ଣ? ଏଟା ହଉଛି ପ୍ୟାକେଜ କଏଲ।
ଓମ୍ ଭୁଲି ଯାଇଛ।
ପ୍ୟାକେଜ କହିଲେ କପଲ୍ସ କହିଲେ କ'ଣ?
ଆଁ?
ଏଇଭଳିଆ ଦେହକୁ ଲାଗି କାମ କରିବୁ।
ହଁ, ସେଇଟା ଦେଖି ଦେଖି ହେଇଗଲା।
ହବ ନ ହବ କିଛି ଗ୍ୟାରେଣ୍ଟି ନାହିଁ, ଆମେ ଚେଷ୍ଟା କରିବାର ଅଛି, ବୁଝିଲୁ? ଗୋଟେ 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 ଦିନ ଲାଗିଯିବ।
ହଁ ସାର୍, ଗୋଟେ ଦିନ ଲାଗିବ। ନାଇଁ ସାର୍, ସତ କଥା, ଗୋଟେ ଦିନ ବି ଲାଗିବ ସାର୍। ତାର ଯଦି ଆମେ ଖୋଜି ପାରିବାନି ବୋଲେ ଗୋଟେ ଦିନ ଲାଗିବ।
ହେଇଗଲା, ହେଲା। ସେ ତାଙ୍କର ବସି ଭିଡ଼ିଓ ଦେଖିବାରେ ବ୍ୟସ୍ତ ହେଲା। ହାର୍ଡ ହେଇଗଲା।
ହଁ ସାର୍।
ହଁ।
ହଁ ସାର୍।
ଆମେ କଣ କଲେ ଜାଣିପାରିଲ? କଣ କଲେ?
ଜମ୍ପର କରି ୟୁଭି ମାସ୍କ ଲଗେଇଲେ।
ଜମ୍ପର କଲୁ, ହେଇଗଲା ଏଇ।
ୱାଟର ଡ୍ୟାମେଜ ଥିଲା ସେଟା।
ୱାଟର ଡ୍ୟାମେଜ ଥିଲା ସେ ଆଇସି।
ଆଇସି ରିବଲିଂ ହେଲା, ତାପରେ ଯାଇକି
ଏବେ ହେଲେ ଖାଲି ଜମ୍ପର କରିଦେଲେ ହେଇଥାନ୍ତା, ଆଇସି ରିବଲିଂ କରିବାକୁ ପଡିବ।
ଆଇସି ରିବଲିଂ ହେଲା, ପୁଣି ଆଉ ଜମ୍ପର କଲେ, ଆମକୁ ଡବଲ କାମ କରିବାକୁ ପଡିଲା।
ଡବଲ କାମ।
ନହେଲେ ଆଇସି କାମ ସରିଯାଇଥିଲେ ହେଇଯାଇଥାନ୍ତା।
ଯଦି ଏଗୁରା କିଛି ଘାଣ୍ଟା ଘାଣ୍ଟି ନଥାନ୍ତା, ଖାଲି ଆଇସିଟା ଉଠେଇଦେଲେ ହେଇଯାନ୍ତା।
ଏବେ ଆମେ କଣ କରିବା? ଆଉ ଥରେ ଟିକେ ଫିଟିଂ କରିକି ଦେଖିବା। ହେଲା, ୟୁଭି ମାସ୍କିଂ ହେଇଗଲା। ଏବେ ଆଉ ଥରେ ଟିକେ ଟିକେ କରିକି ଦେଖିବା, ତାପରେ ଟିକେ ବିଶ୍ଳେଷଣ କରିବା, ନାଇଁ କି? ମୁଣ୍ଡରେ ପଶୁନି ତମର ଆଉ। ହଁ।
ତମେ ତ କହୁଛ ଆଇସି କାମ କରିବନି ଆଉ।
ହଁ, ତମେ ତ କହୁଛ ଆଉ ସାଙ୍ଗକୁ ଦେଇଦେବି। କୋଉ ସାଙ୍ଗ କରିବାକୁ? କଲେ ବି ତମକୁ କେତେ ମାଗଣା କରିବ?
ତମେ ଏଠି ଯେମିତି ପଢିକି ଯାଇକି କରିବ, ଯେମିତି କାମ ହବ, ଆଉ କିଏ ସେମିତି କରିପାରିବ?
ସେ ସାର୍ ହେବନି କହିବ, ଯୋଉ ସାଙ୍ଗ ତା କାମ କରିବ ନା ତମ କାମ କରିବ?
କାହାକୁ ଦେଇଥିଲ କାହାକୁ?
ସେ ସାଙ୍ଗ ଦୋକାନ ନା ଅଲଗା କ'ଣ? ଅଲଗା।
MI ଷ୍ଟୋରରେ।
ଓହୋ ହୋ।
ହଉ, ଏଟା ତୁମେ ନିଜେ ଫିଟିଂ କର।
ହଁ ସାର୍।
ତାପରେ ଟିକେ ବିଶ୍ଳେଷଣ କରିବା। ହେଲା, ସେ ତାଙ୍କର ଏଇଟା ତାଙ୍କ ଫୋନ, ସିଏ କରନ୍ତୁ।
ହଁ ସାର୍।
କଣ
ସାର୍, ଟିକେ ଆଉ ଥରେ ଟିକେ କାଢ ସାର୍, କଏଲଟା ଟିକେ ଦେଖିଥାନ୍ତି ସାର୍। କଏଲ ଯୋଉଟା ଲାଇନରେ ଥିଲା ସାର୍।
ଏଇଟା?
ହଁ ସାର୍।
ଏଇଟା ତ?
ନାଇଁ ସାର୍, ଯୋଉଟା ଆମେ ଜମ୍ପର ମାରିଲୁ ସାର୍ କଏଲ।
ସେଇଟା।
ସେଇଟା ଆଉ ନାହିଁ।
ଏଇଟା।
ହୁଁ।
ଏଇଟା।
ଜମ୍ଫର ଯୋଉଟା ମାଇଲେ।
ଜମ୍ପର ମାରିଲେ କହିଲେ ମାରିଲେନି ରେ ଭାଇ।
ନାଇଁ ସାର୍, କଏଲ ପାଖରେ ଯୋଉ ମାରିଲେ।
ଡାୟୋଡ।
ଦେଖ, ମୁଁ ସେଠି ଦେଖେଇ ଦଉଛି।
ହଁ ସାର୍, ଟିକେ।
ବସି।
ତ ଭାଇ ଦେଖିଲା ଆଗରେ ଠିଆ କରିଦିଅ ଆମକୁ, ବସେଇଦେବେ।
ଏଇ ଦେଖ, ଏଇଟା।
ବସିକି।
ଆମର କଣ ଥିଲା ପ୍ରୋବ୍ଲେମ?
ହଁ।
ଏଇ କଏଲଟା ଉଠି ଯାଇଥିଲା।
ହଁ ସାର୍।
ନାଇଁ କି? ଏଇ କଏଲଟା ଉଠି ଯାଇଥିଲା। ଏଇ କଏଲଟା ସେଇଟା ଉଠେଇଛି, ପ୍ଲସ ସେଇଟା ବି ଉଠେଇଛି। ଏଇଟା ସିଲ୍ କାଟିଲା ବେଳେ ବୋଧ ହୁଏ ଉଠେଇଛି ସେ, ହେଲା?
ହଁ।
ସିଲ୍, ହଁ।
ନାଇଁ କି?
ସିଟ୍ କାଟିଲା ବେଳେ ସେଇଟା ବାଜିଛି।
ଜୁମ୍ ଆଉଟ୍ କରିଦବା, ଏତେ ଜୁମ୍ ଦରକାର ନାହିଁ। ଲାଇଟ୍ କମେଇଦବା। ଏଇ କୋଉ କଏଲଟା? କଏଲ ଏଇଠି ଉଠି ଯାଇଛି, ଏଇଟା।
ଏଇଟା।
ଏଇଟା ଉଠି ଯାଇଛି।
ଉଠିଛି ଏଇଟା।
ଏ କଏଲଟା ତୁମ ଦୋକାନୀ କହିଥିଲା ପକେଇବା ପାଇଁ। କଣ କହିଥିଲା ଦୋକାନୀ?
ସେ କାଢ଼ିକି ପକେଇବା ପାଇଁ କହୁଥିଲା।
କାଢି ପକେଇବା ପାଇଁ କହିଥିଲା ସେଇଟା। ଆଚ୍ଛା, ଆମର କଣ ହେଲା?
ହଁ, ତାଙ୍କୁ ଦେଖେଇଥିଲେ ପ୍ରୋବ୍ଲେମ୍ ନାଇଁ।
ଆମର କଣ ସେ ଆମେ କଣ କଲେ କଣ?
ଆଇସି ରିବଲିଂ କଲେ ସାର୍, ଜମ୍ପର କଲେ ସାର୍, ଡାୟୋଡ ଠାରୁ ଆମର।
ଆମେ କଣ କଲେ?
ଡିସପ୍ଲେ କନେକ୍ଟର।
ଏଇଟା କଣ କଲେ? ମୁଣ୍ଡରେ ପଶିଲାନି ବୋଧେ କିଛି। କଣ ଆମେ କଲେ?
ମହାଭାରତ ସରିଲା।
ଆମର ପ୍ରୋବ୍ଲେମ କଣ ହେଇଥିଲା?
ଗୀତା ରାମାୟଣ
କଣ କଲେ?
ପାୱାର ସପ୍ଲାଏ ହଉନଥିଲା ଆଉ।
ପାୱାର ସପ୍ଲାଏ, ଲାଇଟ୍ ଇଏର ପାୱାର ସପ୍ଲାଏ।
ସେଇଟା ତମର କ'ଣ ପ୍ରୋବ୍ଲେମ୍ ହେଇଥିଲା ସେଇଟା କୁହ। ତମର ପ୍ରୋବ୍ଲେମ୍ କହୁନ, ପ୍ରୋବ୍ଲେମ୍ ତମର କ'ଣ ହେଇଥିଲା?
କଣ ଏମିତି ହଉଛନ୍ତି? ପ୍ରୋବ୍ଲେମ କଣ ହେଇଥିଲା? ତମେ କଣ କଲ?
ତାପରେ କ'ଣ କ'ଣ କଲେ?
ପଜ ରଖ, ହଁ।
ଫାଷ୍ଟ କ'ଣ ହେଇଥିଲା ଆମର ପ୍ରୋବ୍ଲେମ୍?
ଆମର କଣ ହେଇଥିଲା? କନଫ୍ୟୁଜ କାଇଁ ହଉଛ? ମାନେ ବୁଝିପାରୁନ ନା ଜିନିଷଟା କଣ? ବୁଝିବା ଦରକାର। ବୁଝିପାରୁନ ନା କଣ?
Body present, mind absent, sir.
ଆଁ, mind absent,
Body
Mind present.
body present, mind absent.
present. Yes.
ହଁ, ନାଇଁ, ଇଏ ତମର ପ୍ରୋବ୍ଲେମଟା କଣ ହେଇଥିଲା?
ନାଇଁ, ଭଲ କର।
ଆମେ କଣ କଲେ ଦେଖିକି ଜାଣିପାରିଲନି କି ଆମେ କଣ କଣ କଲେ ସବୁ? କଣ କଲେ ଫାର୍ଷ୍ଟ ଷ୍ଟେପରେ? କଣ କଲେ ଆମେ?
ବାହାଇଛ ନା ବାହାଇନ? ହେଇନ ହେଇନ ହେଇନ।
ଆଇସି ରିପେୟାରିଂ ନାଇଁ।
ଏ ଭାଇ,
ତମର ତ ଫାଷ୍ଟ ତ ତମର ଡିସପ୍ଲେ ଆସୁନଥିଲା।
ସେ ଭିଡ଼ିଓ କାଣା କରୁଛ?
କଣ ଭିଡ଼ିଓ ପଜ ରଖିଥା।
ଭିଡ଼ିଓ ବନ୍ଦ କରୁନ।
ବୁଝିହଉଛି? ଏଇ ଇଏ ଯେ ଲାଇଟ୍ ଆସୁନଥିଲା, ଏଇଆ ଏଇଆ ଆମେ କଲୁ। କ'ଣ କ'ଣ କଲୁ ନା ପାୱାର ଆଇସିଟା ଚେଞ୍ଜ ହେଲା। କ'ଣ କଲେ ଆମେ? ପାୱାର ଆଇସି ଭିତରକୁ ପାଣି ପଶିଥିଲା, ଯାହା ଫଳରେ କି ଆମର ଭୋଲ୍ଟେଜ ବୁଷ୍ଟ ହଉନଥିଲା। ଲାଇଟ୍ ସେକ୍ସନରେ ଚେଞ୍ଜ ହେଇନି।
ଲାଇଟ୍ ସେକ୍ସନକୁ ଯୋଉ
ଲାଇଟ୍ ସେକ୍ସନକୁ 5ରୁ 25 ଭୋଲ୍ଟ। ଆଚ୍ଛା, ତମେ ଜାଣିନ, ତମେ ଜାଣିନ। ପଦିଆ ଭାଇ କହିଲା ଯେ ତମେ ଲାଇଟ୍ ସେକ୍ସନ ଯେତେବେଳେ ହବ ସେତେବେଳେ ଜାଣିଥାନ୍ତ ତମେ। ଏବେ କ'ଣ କାଲା ଆଗରେ ମୋର ଚୁମିଲା ଭଳିଆ ଲାଗୁଛି, ହାଡୁ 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 ହାଡୁ। 25 ଭୋଲ୍ଟ, 5ରୁ 25 ଭୋଲ୍ଟ ଆସୁଛି। ତାଙ୍କୁ ସବୁ କୁହାଯାଇଥିଲା ଲାଇଟ୍ ସେକ୍ସନରେ 5ରୁ 25 ଭୋଲ୍ଟ ଆସେ। କେତେ ଭୋଲ୍ଟ ଆମର ଆସିଲା? 29 ଭୋଲ୍ଟ, 30 ଭୋଲ୍ଟ ଆସୁଛି।
ହଁ ସାର୍।
30 ଭୋଲ୍ଟ ଆସୁଛି। ତ ତମେ ଯେତେବେଳେ ଫୋନ ଫାଷ୍ଟ ଖୋଲିଥିଲ, ମୁଁ ତମକୁ କହିଲି ଭାଇ ଭୋଲ୍ଟେଜ ଚେକ୍ କର, କେତେ ଭୋଲ୍ଟ ଆସୁଥିଲା?
28।
ଫାଷ୍ଟ ଯେତେବେଳେ ଭୋଲ୍ଟେଜ ଚେକ୍ କରୁଥିଲ କେତେ ଭୋଲ୍ଟ ଆସୁଥିଲା?
ଭୋଲ୍ଟେଜ ଦେଇନଥିଲେ।
4 ହଉଥିଲା, 4 ହଉଥିଲା, 4.1।
4 ପଏଣ୍ଟ କେତେ ଆସିଥିଲା ସାର୍?
4 ଭୋଲ୍ଟ ଆସୁଥିଲା। ଯେତେବେଳେ ଆମେ 4 ଭୋଲ୍ଟ ସ୍ଲିପ୍ ମୋଡରେ 4 ଭୋଲ୍ଟ ଆସିବ।
ହଁ।
ଯେତେବେଳେ ପାୱାର ବଟନ ଦବେଇ ଦଉଛେ, ସେତେବେଳେ ଆମ ବୁଷ୍ଟ ଭୋଲ୍ଟେଜ ବନିଗଲା 30 ଭୋଲ୍ଟେଜ।
ହଁ ସାର୍।
ହେଲା, ବୁଝିପାରିଲ ତ ନା କଣ? ଏଥିରେ ଇଏ କଲେ ଆମେ କଣ କଲେ? ଆଇସି ରିବଲିଂ କଲେ ନାଇଁ କି? ଆଇସି ରିବଲିଂ କଲେ ସେ ଯୋଉ କଣ୍ଟ୍ରୋଲ ଏଇ ବୁଷ୍ଟ ଭୋଲ୍ଟେଜ ବନୁନଥିଲା। କାହିଁକି ରିବଲିଂ କଲେ? ନା ତା ଭିତରକୁ ପାଣି ପଶିଥିଲା, ବୁଝିଲା? ପାଣି ପଶିଥିଲା ନାଇଁ କି? ଏବେ କେତେ ଭୋଲ୍ଟେଜ ମିଳୁଛି ସେଠି?
30।
30 ଭୋଲ୍ଟେଜ, ହଁ, 30।
ଇଏ ଢିଲା, ଇଏ ନୁହଁ।
29 ନା 28 ମିଳୁଛି, ଚେକ୍ କଲ ଟି?
କେତେ ଭୋଲ୍ଟ ମିଳୁଛି?
ଯେତେ
ଅନ୍ କଲା ବେଳକୁ
ହଁ, ଅନ୍ କଲା ପରେ, ହଁ।
30 ଭୋଲ୍ଟ ମିଳୁଛି, ହେଲା ତ? ଅନ୍ କଲା ବେଳକୁ 30 ଭୋଲ୍ଟ ମିଳୁଛି। ଆମେ ଆଇସି ରିବଲିଂ କଲେ, ଆଇସି ରିବଲିଂ କଲେ, ଆଉ କଣ କଣ କରାହେଲା?
ତଳ ଲାଇନଟା ଯେଟା ଅଛି।
ଆମର କଣ କଣ୍ଡିସନ ହେଇଥିଲା? ଆମର ହଉଛି ଏ କଏଲ ଉପାଡ଼ି ଦେଇଥିଲା।
ହଁ ସାର୍।
ହେଲା, ଏଇଟା ବି ଉପାଡ଼ି ଦେଇଥିଲା, ଏଇଟା ବି ଉପାଡ଼ି ଦେଇଛି। ଏଠୁ କନେକ୍ସନ ବି ଆସୁନଥିଲା।
ହଁ ସାର୍।
ଆମେ କଣ କଲେ? I testing କଲେ। I testing କଲା ପରେ ସେ କଣ ହେଇଛି? ଫିଜିକାଲି ବୋର୍ଡ ତ ଦେଖୁଛ, ଅବସ୍ଥା ଫିଜିକାଲି ଦେଖିଛ, କଣ ହେଇଛି?
ଜୁମ୍ ଟିକେ।
ଜୁମ୍ କଣ କରିବ?
ପୋଡ଼ି ଯାଇଛି ସାର୍।
ପୋଡି ନାହିଁ ଭାଇ, ଏଇଟା ଇଭି ମାସ୍କିଂ ହେଇଛି। ଏଇ ଜାଗାରେ ଗୋଟେ କଏଲ ଥିଲା, କଏଲ ଆମର ଉପାଡ଼ି ଦେଇଥିଲା, ନାଇଁ କି?
ହଁ ସାର୍।
ତାପରେ ଆମେ କଣ କଲେ? କଏଲ ଉପରେ ଆମେ ବୁଷ୍ଟ ଭୋଲ୍ଟେଜ ଫାଷ୍ଟ ତ ଆମେ ବୁଷ୍ଟ ଭୋଲ୍ଟେଜ ବନୁଛି ନା ନାଇଁ ଚେକ୍ କରିବା। ଲାଇଟ୍ ସେକ୍ସନକୁ ଆକ୍ଟିଭେଟ ହବା ପାଇଁ 5ରୁ 25 ଭୋଲ୍ଟ। ତ 5ରୁ 25 ଭୋଲ୍ଟ ଯେତେବେଳେ ଦେଖିବା କି, ଆଚ୍ଛା, ଏତେ ଯଦି ବୁଝିପାରୁନ, ସିଧା ମୁଁ ଏଠିକି ପଳେଇ ଆସିବି।
ହଁ ସାର୍।
ଏଇଟା ଆମର ଆନୋଡ ଲାଇନ, ଲାଇଟର ଆନୋଡ ଲାଇନ।
ହଁ ସାର୍।
ଏଠି ତ ଏଠି 25 ଭୋଲ୍ଟ ଆସିବା କଥା।
ହଁ ସାର୍।
15 ଭୋଲ୍ଟ, 10 ଭୋଲ୍ଟ ଆସିବା କଥା। ମୁଁ 10 ତମକୁ କହୁଥିଲି ଫାଷ୍ଟ 10। ଆଚ୍ଛା, ଏଇଟା ଯଦି ଅଛି, ମୁଁ ତାଙ୍କୁ କହିଲି ଏଇଟା ଚେକ୍ କର। କୋଉଠି ଚେକ୍ କରୁଥିଲ? ଏଇଠି ଚେକ୍ କରୁଥିଲ ଏଠି?
ହଁ, ଚେକ୍।
ହଁ, ଏଠି ତମ 4 ଭୋଲ୍ଟ ଆସୁଥିଲା। ଏବେ କେତେ ଆସୁଛି? 30 ଭୋଲ୍ଟ ଆସୁଛି।
30।
ତ ଏଇ ଜାଗାରେ ଯେତେବେଳେ 4 ଭୋଲ୍ଟ ଆସୁଥିଲା, ବୁଷ୍ଟ ଭୋଲ୍ଟେଜ ବନୁନି।
ନ ବନୁଥିଲା।
ଏ ଭୋଲ୍ଟେଜ ଟା କେତେବେଳେ ଚେକ୍ କରିବା ନା ବ୍ୟାଟେରୀ କାଢିବା, ଆଉ ଥରେ ଲଗେଇବା, ସାଙ୍ଗେ ସାଙ୍ଗେ ଅନ୍ କରିବା, ସାଙ୍ଗେ ସାଙ୍ଗେ ଭୋଲ୍ଟେଜ ଚେକ୍ କରିବା, ନହେଲେ ଶୋଇ ପଡିବ ସେ।
ହଁ ସାର୍, ଯେତେବେଳେ ଡିସପ୍ଲେ ଅନ୍ ଥିବ।
ହଁ, ବୁଝିଲ ତ? ସେତେବେଳେ ଚେକ୍ କରିବାର ଅଛି। ଏଠି ଲାଇଟ୍ ବନୁନଥିଲା, 4 ଭୋଲ୍ଟ ବନୁଥିଲା। ଆଉ ଯଦି 30 ଭୋଲ୍ଟ ବନୁଥାନ୍ତା, ଡାଇରେକ୍ଟ ଏଠୁ ଜମ୍ପରଟେ ମାର ଏଠିକି।
ହଁ ହଁ ସାର୍।
ସେ ଆମର ସେତିକି ବି ବନୁଥିଲା।
ସାର୍।
ସେତିକି ଯେତେବେଳେ ବନୁଥିଲା, ଆମେ I testing କଲେ। ଓମ୍ କହିଲା ଯେ ଏଠି ପାଣି ପଶି। ମୁଁ ବି ଦେଖିଲି ପାଣି ପଶି। ତାପରେ ଦେଖିଲୁ ହଁ, ତାପରେ ଫାଇନାଲ ଆମେ ଖୋଲିଲୁ।
ହଁ ସାର୍।
ଫାଇନାଲ ଖୋଲିଲା ପରେ ଏଇଟା ତାଙ୍କ ଫୋନ, ସେ ବାଉଳି ଚାଉଳି ହଉଛନ୍ତି। ତୁମେ ନିଜେ ଖୋଲ।
ହଁ ସାର୍।
ତୁମେ ନିଜେ ଖୋଲ ନାଇଁ କଣ? ନିଜେ ଖୋଲ। ନିଜେ ଖୋଲିଲା ପରେ ତମ ଆମେ ତାପରେ ସଫା କଲେ, ସବୁ ମିଶିକି ସଫା କଲେ। ଆଇସି ରିବଲିଂ କରି ପକେଇଲେ। କଣ କଣ୍ଡିସନ ଥିଲା ଖୋଲିଲା ବେଳେ? ପାଣି ପଶିଥିଲା ନା?
ହଁ ସାର୍।
ନାଇଁ କି?
କେତେ ପାଣି ସେ ଭିତରୁ ଯାଇଥିଲା?
ପ୍ରବଳ ପାଣି।
ପ୍ରବଳ ପ୍ରବଳ।
ଯୋଉ ମସର ହେଇଥିଲା, ସେଥିପାଇଁ ଆମର କଣ ହଉଥିଲା?
ପୁରା ମସର ହେଇଥିଲା।
ପୁରା ମସର ହେଇଯାଇଥିଲା। ଦେଖିଦେଲେ ଜଣା ପଡିଯିବ ଭାଇ, ହେଲା। Eye testing most important, eye testing ହେଲା। ଏଇଟା ନନ୍ ବ୍ଲାକ୍ ପେଷ୍ଟେଡ ନଥିଲା, ପେଷ୍ଟେଡ ଥିଲେ ଫେଣ ବାହାରି ଯାଇଥାନ୍ତା। ସେ ଆଇସି ରିବଲ କରି ନୂଆ ପକେଇବାକୁ ପଡିଥାନ୍ତା, ହେଲା।